ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସହଜ ବିଜନେସ୍ ପ୍ଲାନ୍ ନେଇକି ଆସିଛି। ବାସ୍, ଆପଣଙ୍କ କାମ ହେଉଛି ପ୍ୟାକିଂ ଆଉ ମାର୍କେଟିଂ, ସେଲିଂ। ପ୍ୟାକିଂ ତ ମେସିନ୍ କରିଦେବ, ମାର୍କେଟିଂ ଆଉ ସେଲିଂ। ମାର୍କେଟିଂ ଆଉ ସେଲିଂ ମଧ୍ୟ ଆପଣଙ୍କୁ ବହୁତ ସହଜ ହେବ, କାହିଁକିନା ଏ ପ୍ରଡ଼କ୍ଟ ବହୁତ ଡିମାଣ୍ଡେବଲ୍। ବର୍ଷକ 12 ମାସ ଆପଣଙ୍କ ଏ ବିଜନେସ୍ ଚାଲିବ। ବିଜନେସ୍ର ନାଁ ହେଉଛି ଗୋଟା ମସଲା ବିଜନେସ୍। ଫୁଲି ଅଟୋମେଟିକ୍ ମେସିନ୍ ଅଛି ପ୍ୟାକିଂ କରିବାକୁ। ବାସ୍, ଆପଣ ମାର୍କେଟିଂ ଆଉ ସେଲିଂ କରିବେ। ଗୋଟା ମସଲା କହିବାକୁ ଗଲେ ଆମର ଡାଲଚିନି, ଗୁଜୁରାତି, ମରିଚ, ଏମିତି ବହୁତ ସାରା ପ୍ରଡ଼କ୍ଟ ଆପଣ ପ୍ୟାକିଂ କରିପାରିବେ ଏହି ମେସିନ୍ ଜରିଆରେ। ଖାଲି ସେତିକି ନୁହେଁ, ଆପଣ ଯେକୌଣସି ଯେମିତି ଛୋଟ ପ୍ୟାକେଟ୍ ଚାହିଁବେ, ତାହା ମଧ୍ୟ ଆପଣ ପ୍ୟାକିଂ କରିପାରିବେ ଏହି ମେସିନ୍ ସାହାଯ୍ୟରେ। ଯେମିତି ମାଉଥ୍ ଫ୍ରେଶନର୍, ଚକୋଲେଟ୍ସ, ଯେକୌଣସି ଏମିତି ଛୋଟ ପ୍ୟାକେଟ୍ ଚାହିଁଲେ ମଧ୍ୟ ଏଥିରେ ପ୍ୟାକିଂ କରିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଏ ମସଲାମାନଙ୍କର ଡିମାଣ୍ଡ କେତେ ମାର୍କେଟରେ। ବର୍ଷକ 12 ମାସ ଯାକ ଆପଣଙ୍କ ଏ ବିଜନେସ୍ ଚାଲୁ ରହିବ। ଆପଣ ଯଦି ପ୍ରତିଦିନକୁ ଭଲସେ ମନ ଲଗେଇକି କାର୍ଯ୍ୟ କରିବେ, ତାହେଲେ ଆପଣ ପର୍ ଡେକୁ 3ରୁ 4 ହଜାର ଟଙ୍କା ପ୍ରଫିଟ୍ କମେଇବେ କେବଳ ଏଇ ବିଜନେସ୍ରୁ। ଏହି ମସିନ୍ ସାହାଯ୍ୟରେ ମଧ୍ୟ ଆପଣଙ୍କର ପ୍ରଡ଼କ୍ଟ ବହୁତ ଜଲ୍ଦି ପ୍ୟାକିଂ ହେଇଯାଉଛି ଆଉ ଫିକ୍ସ କ୍ୱାଣ୍ଟିଟିରେ ମଧ୍ୟ ପ୍ୟାକିଂ ହେଉଛି। ଆପଣ ଯେତେ କ୍ୱାଣ୍ଟିଟିର ପ୍ୟାକିଂ କରିବାକୁ ଚାହିଁବେ, 20 ଗ୍ରାମ, 40 ଗ୍ରାମ, 50 ଗ୍ରାମ, 100 ଗ୍ରାମ, ଯେକୌଣସି କ୍ୱାଣ୍ଟିଟିର ଆପଣ ଚାହିଁବେ, ସେଇ କ୍ୱାଣ୍ଟିଟିରେ ଏଥିରେ ପ୍ୟାକିଂ ହେଇଯିବ। ଆପଣ ଏ ପ୍ରଡ଼କ୍ଟ ଗୁଡ଼ିକୁ ହୋଲସେଲରେ କିଣିଦିଅନ୍ତୁ। ଯାହା ବି ସବୁ ଆପଣ ବିଜନେସ୍ କରିବା ପାଇଁ ଚାହୁଁନ୍ତି, ପ୍ୟାକିଂ କରିବା ପାଇଁ ଚାହୁଁଛନ୍ତି, ସବୁ ହୋଲସେଲରେ କିଣିଦିଅନ୍ତୁ ଆଉ ତାକୁ ପ୍ୟାକେଟ୍ କରିଦିଅନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ, ଏରିଆରେ ଯେତେ ସବୁ ଦୋକାନ ଅଛି, ଗ୍ରୋସରୀ ଦୋକାନ, ସମସ୍ତଙ୍କ ସହ ଯାଇ କଣ୍ଟାକ୍ଟ କରନ୍ତୁ। ସମସ୍ତଙ୍କ ଯାଇ ଭଲସେ କଥା ହୁଅନ୍ତୁ, ସମସ୍ତଙ୍କ କଣ୍ଟାକ୍ଟ ନମ୍ବର ଆଣନ୍ତୁ। ଯାହା ବେଲେ ସିଏ ଯେଉଁଠୁ ହେଲେ ବି ଆଣୁଥିବେ ଏ ପ୍ରଡ଼କ୍ଟ। ଯେହେତୁ ଆପଣ ତାଙ୍କ ପାଖାପାଖି ଲୋକାଲର ଲୋକ, ତ ସେ ଆପଣଙ୍କଠୁ ନିଶ୍ଚିନ୍ତ ନେବେ। ଦେଖନ୍ତୁ, ଏ ପ୍ରଡ଼କ୍ଟ ବି ଆପଣଙ୍କର କମ୍ପିଟିଟର ବହୁତ କମ୍ ମିଳିବେ। ଆପଣ ଯେଉଁଠି ବି କରୁଛନ୍ତି, କମ୍ପିଟିଟର୍ସ ବହୁତ କମ୍ ମିଳିବେ। ତ ଆପଣଙ୍କ ଅଞ୍ଚଳରେ ଯେତେ ସବୁ ସପ୍ ଅଛି, ଗ୍ରୋସରୀ ସପ୍, ସମସ୍ତଙ୍କ ଓନରଙ୍କ ସହ ଯାଇକି ଭଲସେ କଥା ହୁଅନ୍ତୁ। ସେ ଯେଉଁ ରେଟ୍ରେ ବି କିଣୁଛନ୍ତି, ଆପଣ ତାଙ୍କଠୁ ଟିକେ କମ୍ କରିକି କୁହନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ସର୍ଭେ କରିବାକୁ ପଡ଼ିବ ସେ କେତେ ପ୍ରାଇସ୍ରେ କିଣୁଛନ୍ତି। କେବଳ ଏଇ ବିଜନେସ୍ ନୁହେଁ, ଯେକୌଣସି ବିଜନେସ୍ କରିବା ପୂର୍ବରୁ ତାର ଟିକେ ସର୍ଭେ କରିଦିଅନ୍ତୁ, ଯାହା ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ବଢ଼ିଆ ହେବ। ତ ଆପଣଙ୍କ ଏରିଆରେ ପ୍ରଥମେ ଷ୍ଟାର୍ଟ କରନ୍ତୁ, ତାପରେ ଆପଣଙ୍କ ପ୍ରଡ଼କ୍ଟ ଚାଲିଲା ପରେ ଆପଣ ବିଜନେସ୍କୁ ବଢ଼ାନ୍ତୁ। ଏ ବିଜନେସ୍ର ମୁଖ୍ୟ ହେଉଛି ମାର୍କେଟିଂ। ଯେତେ ଆପଣ ସପ୍ର କଣ୍ଟାକ୍ଟରେ ରହିପାରିବେ, ଆପଣଙ୍କ ପାଇଁ ବହୁତ ଭଲ। ବିଜନେସ୍ ଡେଭଲପମେଣ୍ଟ କରିବାକୁ ଗଲେ ଆପଣ କଷ୍ଟମରଙ୍କ ସହ ଭଲ ରିଲେସନ୍ ରଖନ୍ତୁ। ମୁଁ ସର୍ବଦା କୁହେ, ଯେକୌଣସି ଆପଣ ବିଜନେସ୍ କରନ୍ତୁ, ଆପଣଙ୍କ କଷ୍ଟମର ସହ ଲୟାଲିଟି ରୁହନ୍ତୁ। ବିଜନେସ୍ର ମୁଖ୍ୟ ହେଉଛି ରିଲେସନ୍। ଯଦି ଆପଣଙ୍କର କଷ୍ଟମର ସହ ଭଲ ରିଲେସନ୍ ହେଇଗଲା, ତ ଆପଣଙ୍କ ବିଜନେସ୍ ନିଶ୍ଚିତ ଡେଭଲପମେଣ୍ଟ କରିବ। ସେଥିଲାଗି ମାର୍କେଟିଂ ହେଉଛି ବହୁତ ଜରୁରୀ। ଆଉ ମାର୍କେଟିଂ କେମିତି କରେ, ତାର ମୁଁ ଗୋଟେ ଭିଡ଼ିଓ ବନେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ମଧ୍ୟ ଯାଇ ଦେଖିପାରିବେ। ଆପଣ ଯାଇଛନ୍ତି ଗୋଟେ ସପ୍କୁ ମାର୍କେଟିଂ କରିବା ପାଇଁ, କଥା ହେବା ପାଇଁ ତାଙ୍କ ସହ ପୁରା ଜେନ୍ୟୁନଲି କଥା ହୁଅନ୍ତୁ, ଫ୍ରାଙ୍କଲି କଥା ହୁଅନ୍ତୁ, କିଛି ଅସୁବିଧା ନାହିଁ। କଥା ହେଲେ କେହି ଆପଣଙ୍କୁ ମାରିଦେବନି କି ଖାଇଦେବନି। ପୁରା ଲୟାଲିଟି, ଜେନ୍ୟୁନ୍ କଥା ହୁଅନ୍ତୁ ଯେ ମୁଁ ନୂଆ ବିଜନେସ୍ କରୁଛି, ମାର୍କେଟ ପ୍ରାଇସ୍ ଯେତିକି ଥିବ ଆପଣ ତ ଜାଣିଥିବେ, ତ ମୁଁ ତାଠୁ ଟିକେ କମ୍ ପ୍ରାଇସ୍ରେ ଦେବି ଆଉ ଭଲ ପ୍ରଡ଼କ୍ଟ ଦେବି ଆଉ ଟାଇମ୍ ଟୁ ଟାଇମ୍ ମଧ୍ୟ ଆପଣଙ୍କ ପାଖରେ ଜିନିଷ ପହଞ୍ଚିଯିବ। ଆଉ ତା ସହିତ ଆପଣ ବି କହିପାରିବେ ଯେ ଆମର କିଛି ଟାର୍ଗେଟ୍ ଅଛି ଆଉ ସେ ଟାର୍ଗେଟ୍ ଯେଉଁ କଷ୍ଟମର ମାନେ ଆଚିଭ୍ କରିବେ, ତାଙ୍କୁ ଆମେ କିଛି ଗିଫ୍ଟ ଦେଉ। ସପୋଜ୍ ଯେଉଁ କଷ୍ଟମର ସହ ଆମର ମାସକୁ 50,000 ଏବଭ ବିଜନେସ୍ ହେଲା, ତ ତାଙ୍କ ପାଇଁ ଆମ ପାଖରେ କିଛି ଗିଫ୍ଟ ରହିଥାଏ। ତ ଏ କଥା ମଧ୍ୟ ଆପଣ କହିପାରିବେ। କଥା କହିଲେ କ'ଣ ଅଛି? କଥା କହିଲେ ହିଁ ସବୁକିଛି ଚାଲିବ, କିଛି ନ କହିଲେ କିଛି ବି ହେବନି। ଯଦି ବି ଆପଣ 50,000 ଜଣଙ୍କଠୁ ବିଜନେସ୍ ପାଉଛନ୍ତି, ତ ଆପଣ 2-3 ହଜାର ଗିଫ୍ଟ ଦେଇଦେଲେ କ'ଣ ଅସୁବିଧା ହେଇଯାଉଛି? କିଛି ବି ଅସୁବିଧା ନାହିଁ, କାରଣ ପ୍ରଫିଟ୍ ଆପଣଙ୍କର ହିଁ ହେବ। ଆଉ ଏ ମସିନ୍ ହେଉଛି ଫୁଲି ଅଟୋମେଟିକ୍ ମସିନ୍। ଆପଣ ଯେତିକି କ୍ୱାଣ୍ଟିଟି ଫିକ୍ସ କରିଥିବେ, ସେଇ ଅନୁସାରେ ଇଏ ପ୍ୟାକିଂ ହୋଇଯାଏ। ଇଏ ଏମିତି ଗୋଟା ଗୋଟା କରି ପ୍ୟାକିଂ ହୋଇପାରେ ଆଉ ମଧ୍ୟ ଚେନ୍ ଟାଇପ୍ର ପ୍ୟାକିଂ ମଧ୍ୟ ଲାଗିକରି ପ୍ୟାକିଂ ହୋଇପାରେ। ଦୁଇ ପ୍ରକାର ପ୍ୟାକିଂ ସିଷ୍ଟମ୍ ଏଥିରେ ରହିଅଛି। ଏହି ଗୋଟା ମସଲା ଦେଖନ୍ତୁ, ମାର୍କେଟରେ ଲୋକମାନେ ଅଧିକ ଏସବୁ କିଣନ୍ତି। ଲୋକମାନେ ଏସବୁ 1 କେଜି, 2 କେଜି, 3 କେଜି ଏସବୁ କିଣନ୍ତିନି, କିନ୍ତୁ ଲୋକମାନେ ଏ ପ୍ୟାକେଟ୍ ସହ କିଣିବାକୁ ପସନ୍ଦ କରନ୍ତି। ଡାଲଚିନି, ମରିଚ, ଗୁଜୁରାତି ଏସବୁ ପ୍ୟାକେଟ୍ରେ ସେଲ୍ ଅଧିକ ହେଉଛି। ଭିଲେଜ୍ ମାନଙ୍କରେ ଯେତେ ସବୁ ଗ୍ରୋସରୀ ସପ୍ ଅଛି, ସେସବୁରେ ଏସବୁର ପ୍ରଚଳନ ପ୍ରଚୁର ପରିମାଣରେ ହୋଇଥାଏ। ତ ଇଏ ଆପଣଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଆଉ ଗୋଟେ ବହୁତ ବଢ଼ିଆ ବିଜନେସ୍ ମଧ୍ୟ। କିଛି ନାହିଁ, ଫୁଲି ଅଟୋମେଟିକ୍ ମସିନ୍, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ବହୁତ ସ୍ପିଡ଼ଲି ମଧ୍ୟ ପ୍ୟାକିଂ ହୁଏ ଏଥିରେ। ବାସ୍, ଆପଣଙ୍କୁ ନେଇକି ଆକୁ ମାର୍କେଟିଂ ଆଉ ସେଲିଂ କରିବାର ଅଛି। ମନ ଲଗେଇ କାର୍ଯ୍ୟ କଲେ ଦିନକୁ ଆପଣ ଚାହିଁଲେ 3-4 ହଜାର ପ୍ରଫିଟ୍ କମେଇ ପାରିବେ ଦିନକୁ। ବାସ୍, ଆପଣ ହୋଲସେଲରୁ ମାଲ ଉଠାନ୍ତୁ, ପ୍ୟାକିଂ କରି ସେଲ୍ କରନ୍ତୁ, ବାସ୍ ଏତିକି ହେଲା ଆପଣଙ୍କର କାର୍ଯ୍ୟ। ଆଉ ଏ ମେସିନ୍ ଯଦି କଷ୍ଟ ଆପଣଙ୍କୁ ଅଧିକ ଲାଗେ ବି, ଆପଣ ଚାହିଁଲେ ନର୍ମାଲ୍ ମେସିନ୍, ଛୋଟ ମେସିନ୍ରେ ମଧ୍ୟ ଏସବୁ ପ୍ୟାକିଂ କରିକି ସେଲ୍ କରିପାରିବେ।
ଯଦି ବି ଆପଣ ଏ ମସିନ୍ କିଣିବା ପାଇଁ ଚାହାନ୍ତି, ତ ମୁଁ ଏହାର ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଦେବି, ଅଫିସିଆଲ ତାଙ୍କର ଯେଉଁ କମ୍ପାନୀ ଅଛି ତାଙ୍କ ୱେବସାଇଟ୍ ଦେଇଦେବି ଓ ତାଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେବି। ଆପଣ ତାଙ୍କୁ ଚାହିଁଲେ କଲ୍ କରିପାରିବେ, ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଖ୍ୟ ହେଉଛି ବିଜନେସ୍। ଇଏ ଅଟୋମେଟିକ୍ ହେଉ ମେସିନ୍ ହେଉ କି ସେ ମାନୁଆଲି ମେସିନ୍ ହେଉ, ଆପଣ ଯଦି ଚାହିଁବେ ମାନୁଆଲ୍ ମେସିନ୍ରେ ମଧ୍ୟ କରିପାରିବେ, ତ କିଛି ଅସୁବିଧା ନାହିଁ। ବିଜନେସ୍ ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ବାସ୍ ବିଜନେସ୍ କରିବାର ଇଚ୍ଛା ରହିବା ଦରକାର ଆଉ ତାକୁ ଏକ୍ଜିକ୍ୟୁଟ୍ କରିପାରୁଥିବା ଶକ୍ତି ରହିଥିବା ଆପଣଙ୍କ ପାଖରେ ଦରକାର। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।